ମୋର ଭାଇମାନଙ୍କୁ ଯେମିତି ମାରୁଛି, ମୋ ଆତ୍ମା କାନ୍ଦୁଛି।
ଆତ୍ମା କାନ୍ଦୁଛି।
ଦୁର୍ଯ୍ୟୋଧନ, ମନେ ରଖ ଦୁର୍ଯ୍ୟୋଧନ, ମୁଁ ଶକୁନି। ଏକାନି ବେଙ୍ଗ, ସେକାନି ବେଙ୍ଗ, ମଝିରେ ମୁଁ ନାଗ ସାପ।
शाबाश बेटा, बहुत बढ़िया।
ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସାଙ୍ଗମାନେ, welcome to our channel Kalinga ଟୋକା ବ୍ଲଗରକୁ। ତ ଚାଲନ୍ତୁ, ଆଜିର ଟପିକ୍ ସେ ଆରମ୍ଭ କରିବା ଯେ ହେଲ୍ଥ କ୍ୟାମ୍ପ ପଡ଼ିଛି ଆମର ନିମାପଡ଼ାରେ। ତ ଚାଲନ୍ତୁ, ଆଜି ଆମେ କଥା ହେବା ନିମାପଡ଼ା ହେଲ୍ଥ କ୍ୟାମ୍ପ ବିଷୟରେ। ହେଲ୍ଥ କ୍ୟାମ୍ପ କ'ଣ ହେଉଛି ଆଉ ଦେଖନ୍ତୁ, ଆପଣଙ୍କୁ କଣ୍ଟିନ୍ୟୁ ମଧ୍ୟ କରାଉଛି ସାଙ୍ଗରେ। ତ ଯେହେତୁ ସାଉଣ୍ଡ କ୍ୱାଲିଟି ଟିକେ ଖରାପ ଅଛି, ତ ମୁଁ ଆଉଥରେ ଡବିଂ କରୁଛି, ତ ସେଥିପାଇଁ କିଛି ମାଇଣ୍ଡ କରିବେନି। ତ ଚାଲନ୍ତୁ, କଣ୍ଟିନ୍ୟୁ କରନ୍ତୁ ମୋ ସହିତ ବ୍ଲଗ୍। ମୋ ସହିତ ଚାଲନ୍ତୁ ଯିବା। କମ୍ପାନୀ ହେଉଛି ଫୁଲଟନ୍ ଇଣ୍ଡିଆ ପ୍ରାଇଭେଟ୍ ଲିମିଟେଡ଼୍। ତା କମ୍ପାନୀ ଭିତରକୁ ଆମେ ଯିବା, ଏଣ୍ଟ୍ରି କରିବା। ଦେଖିବା, ଫୁଲଟନ୍ ଇଣ୍ଡିଆ ଲେଖା ହେଇଛି। ତ ତା ଭିତରେ ବର୍ତ୍ତମାନ ଆପଣ କ୍ୟାମ୍ପ ଷ୍ଟାର୍ଟ ହେଇଗଲାଣି। ହଁ, ତ ଏଠି କ'ଣ ହେଉଛି ନା, ବହୁତ ସାରା SHG group ମାନଙ୍କର ଯେତେ ଅଛନ୍ତି, ତାଙ୍କ ଫୁଲଟନ୍ ଇଣ୍ଡିଆରେ ଯେଉଁମାନେ ଲୋନ୍ ନେଇଛନ୍ତି, SHG group ମାନେ ଅଛନ୍ତି, ସେଇମାନଙ୍କର ହିଁ ଆମେ ଏଠି ବ୍ଲଡ଼ ଟେଷ୍ଟ କରାଉଛୁ, ଯେଉଁଟା କମ୍ପାନୀ ତରଫରୁ ସେମାନଙ୍କର ଫ୍ରି ରହୁଛି, କିନ୍ତୁ ପେଡ଼୍ ଆମକୁ କରାହେଉଛି। ତ ଆମେ ଆସିଛୁ ଆ ଦେହରେ ଆଜି ବ୍ଲଗ୍ କରୁଛୁ। ମୁଁ ବ୍ଲଗ୍ ଆଜି ସେଥିପାଇଁ ବନେଇଲି ଯେ ଆଟଲିଷ୍ଟ ଯେ ଫୁଲଟନ୍ ଇଣ୍ଡିଆରେ ଯେଉଁ ଚାଲିଛି ଏବେ କ୍ୟାମ୍ପ, ହେଲ୍ଥ କ୍ୟାମ୍ପ ଗୋଟେ ଦିନ ପାଇଁ ଥିଲା ନିମାପଡ଼ାରେ, ତ ବହୁତ ସାରା ଲୋକ ଆସିଥିଲେ। ତ ଚାଲନ୍ତୁ ଦେଖିବା। ଏବେ ମୁଁ ଷ୍ଟାର୍ଟ କରିସାରିଲିଣି, ମୋର ଯେ କଲେକ୍ସନ୍ ଷ୍ଟାର୍ଟ ହେଇଗଲାଣି। ହାରାହାରି 50 ମେମ୍ବର ଆସିଥିଲେ କଲେକ୍ସନ୍ କରିବା ପାଇଁ। ଆପଣ ଚିନ୍ତା କରନ୍ତୁ, ବ୍ଲଡ଼ କଲେକ୍ସନ୍ ଛୋଟିଆ ଜିନିଷ ନୁହେଁ। ତ କଲେକ୍ସନ୍ ଚାଲିଲା, ମୋର ଷ୍ଟାର୍ଟ ହେଇଯାଇଛି। ଏବେ ଧୀରେ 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 କରି ଗୋଟେ ଗୋଟେ ଲୋକ ସେଠି ତାଙ୍କର ନାଁ, ତାଙ୍କ ବୟସ ଲେଖାଉଛନ୍ତି। ଲେଖିଲା ପରେ ତାପରେ ତାଙ୍କ ଭାଇଲରେ ତାଙ୍କ ନାଁ ଲେଖାଯିବ। ନାଁ ଲେଖା ସରିଲା ପରେ ସେ ମୋ ପାଖକୁ ଆସିବେ ତାଙ୍କ ଭାଇଲ ଧରିକି ଏବଂ ତାଙ୍କୁ ମୁଁ କ'ଣ କରିବି ନା କଲେକ୍ସନ୍ ଷ୍ଟାର୍ଟ କରିବି, ସେମାନଙ୍କର ବ୍ଲଡ଼ ଟାଣିବା ଆରମ୍ଭ କରିବି। ତ ଏମିତିରେ ଆମେ କ'ଣ କରୁଥିଲୁ ନା ବ୍ଲଡ଼ ଚାଲୁଥିଲା ଟଣାଟଣି, ଏବେ ଚାଲିଲା, ପୁରା କଣ୍ଟିନ୍ୟୁ ଚାଲୁଥାଏ। ଆଉ ତା ଭିତରେ ବହୁତ ସାରା ମଜାଦାର ଜିନିଷ ହେଲା ଯେ ବହୁତ ସାରା ଲେଡ଼ିସ୍ ଆସୁଛନ୍ତି, ଡରୁଛନ୍ତି, "ସାର୍, ଆମକୁ ଡର ଲାଗୁଛି, ଏରେ ଛୁଞ୍ଚି ଡର ଲାଗୁଛି, କେମିତି କ'ଣ କରିବା, ଇଏ କରିବା, ସିଏ କରିବା।" ତ ବହୁତ ସାରା ଲୋକ ଡରୁଥିଲେ। ତ ଏମିତି ଇଏ ଯେ ମ୍ୟାଡ଼ାମ୍ ଜଣେ ଅଛନ୍ତି, ତ ଇଏ ପୁରା କାନ୍ଦି ପକାଇଲେ, "ସାର୍, ମୁଁ ଏ ଛୁଞ୍ଚି, ମୁଁ କେବେ ଇଞ୍ଜେକ୍ସନ୍ ନିଏ ନା, ଇଏ କରେ।" ତାପରେ ଲେଡ଼ିସ୍ ମାନେ ଟିକେ ଡରନ୍ତି, ନର୍ମାଲ୍ ଜିନିଷ ସେଇଟା, ବଡ଼ କଥା କିଛି ନାହିଁ। ବଟ୍ ତାଙ୍କୁ ମୁଁ ଗୋଟେ ଆଶ୍ୱାସନ ଦିଏ, କିଛି ଟେନସନ୍ ନିଅନି, ପୁରା ପିମ୍ପୁଡ଼ି କାମୁଡ଼ିଲା ଭଳିଆ ଲାଗିବ, କୌଣସି ବଡ଼ ଜିନିଷ ନୁହେଁ ଏଇଟା। ତ ଏମିତିରେ ଆମେ କଲେକ୍ସନ୍ ମୋର ସରିଗଲା ପାଖାପାଖି ସେତେବେଳେ ହେଇଥିଲା 1ଟାରେ। ବଟ୍ ତାପରେ ମୋତେ କହିଲେ ଯେ ୱେଟ୍ କରିବା ପାଇଁ, ଯେ ଫୁଲଟନ୍ ଇଣ୍ଡିଆର ଯିଏ ମ୍ୟାନେଜର୍ ସାର୍ ଅଛନ୍ତି, ଶିବ ସାର୍, ସିଏ ମୋତେ କହିଲେ ଯେ ୱେଟ୍ କରିବା ପାଇଁ, ଯେ ଦେବାଶିଷ ବାବୁ, ରୁହନ୍ତୁ ଆଉ କିଛି ସମୟ, ତାପରେ ଆପଣଙ୍କର ପିଲା ଆଉ କିଛି ତାଙ୍କର ଷ୍ଟାଫ୍ ଆସୁଛନ୍ତି, ଯେଉଁ ଆମର ଯେଉଁମାନେ SHG group leader ମାନେ ଥିଲେ, ସେଇମାନେ ଆଉ କିଛି ଆସୁଛନ୍ତି। ତ ସେଥିପାଇଁ କହିଲେ ଯେ ଆପଣ କିଛି ସମୟ ୱେଟ୍ କରନ୍ତୁ, ୱେଟ୍ କଲା ପରେ ଆସି ବ୍ଲଡ଼ କଲେକ୍ସନ୍ କରିବେ ଏବଂ ପଳାଇବେ ଆପଣ। ତ ମୋତେ ଅପେକ୍ଷା କରିବାକୁ ପଡ଼ିଲା 2ଟା, 2:30 ପର୍ଯ୍ୟନ୍ତ। ତ ଫାଇନାଲି 2:30 ବେଳକୁ, ସେତେବେଳକୁ କଲେକ୍ସନ୍ ମୋର ଓଭରାଲ୍ ସରିଯାଇଥିଲା। ମୁଁ 2ଟା ପରେ, 2:30, 3ଟାରେ ବାହାରିଲି। ମୁଁ ସେଠୁ 3ଟାରେ ବାହାରିଲି। ଆଉ 3ଟାରେ ବାହାରିଲା ପରେ ମୁଁ ଗଲି କେଉଁଠି ହୋଟେଲକୁ ଖାଇବା ପାଇଁ। ତ ଗୋଟେ ହୋଟେଲରେ ଆସିକି ବସିଲି ଖାଇବା ପାଇଁ। ସେ ହୋଟେଲ ନାଁ ହେଉଛି ହୋଟେଲ ଓଡ଼ିଶା କରିକି ଗୋଟେ ଜାଗା। ତ ସେଠି ମୁଁ ପଚାରିଲି ପଖାଳ କେମିତି କ'ଣ ନେଉଛି ମିଲ୍, କାରଣ ଯେତେବେଳେ ଖରା ହେଉଥିଲା 3ଟା ବେଳେ, ମୋତେ ଟିକେ ଲାଗିଲା ନାହିଁ ପଖାଳ ଖାଇବା ଦରକାର, ଯେହେତୁ ମୁଁ ଏତେ ବାଟ ଆସି ଦୂରରେ ଆସି ଦୂର ବାଟ ଆସିଥିଲି। ତ ମୁଁ ପଖାଳ ଟିକେ ଖାଇବା, ଦେଖିବା କ'ଣ କେମିତି ଲାଗୁଛି। ତ ପଖାଳ ଯେତେବେଳେ ମୁଁ କହିଲି ଖାଇବା ପାଇଁ, ସେ ମୋତେ ପଖାଳ ମିଲ୍ କହିଲେ ଯେ 100 ରୁପିସ୍ ଅଛି ମିଲ୍ଟା, 100 ଟଙ୍କା ଗୋଟେ ମିଲ୍ଟା। ମୁଁ କହିଲି କ'ଣ କ'ଣ ଦେବେ? ସେ ସବୁ ଆଇଟମ୍ ଦେଲେ। ବାକି ମୁଁ ଖାଇବା ଆରମ୍ଭ କଲି, ମୋତେ ଦେଲେ, ମୁଁ ଖାଇଲି, ପଖାଳ ଆରମ୍ଭ କଲି। ତ ଆରମ୍ଭ କଲାବେଳେ ମୁଁ ଦେଖିଲି ଗୋଟେ ଜିନିଷ, ମାର୍କ କଲି, ବଢ଼ିଆ ଜିନିଷଟେ। ମୁଁ ଆପଣଙ୍କୁ ଏଇଟା ଲାଷ୍ଟକୁ କହିବି, ତ ଏଇଟା କଣ୍ଟିନ୍ୟୁ କରନ୍ତୁ। ବଢ଼ିଆ ଜିନିଷ, ମୋତେ ବହୁତ ମୋ ହୃଦୟକୁ ମାନେ ଏତେ ଭଲ ଲାଗିଲା। ଆଟଲିଷ୍ଟ ଏତେ ହୋଟେଲ ଖାଇଛି, ଏତେ ଜାଗା ଯାଇଛି, କିନ୍ତୁ ଏଇ ଜାଗାରେ ମୋତେ ଟିକେ ଅଲଗା ଫିଲ୍ ଲାଗିଲା। ତ ଆପଣଙ୍କୁ ଚାଲନ୍ତୁ, ମୁଁ କହୁଛି ଆପଣଙ୍କୁ। ଏବେ ଆମେ କ'ଣ କରିବା, ଦେଖାଉଛି ଆପଣଙ୍କୁ ଯେ ଏଇ ଯେଉଁ କମ୍ପାନୀ ବିଷୟରେ, କମ୍ପାନୀର କ'ଣ କରୁଛି ନା ସେ କିଛି ପ୍ଲାନ୍ କରିକି ଲୋକମାନଙ୍କୁ, ପ୍ଲାନ୍ରେ ଲୋକମାନଙ୍କୁ ଦେଉଛି ବେନିଫିଟ୍, ଯେଉଁଟାକି ହେଲ୍ଥ କ୍ୟାମ୍ପ କରେଇଛି, ଯେଉଁଟା ସେ ଗୋଟେ 800 ଟଙ୍କିଆ ପ୍ଲାନ୍ଟେ କରିଛନ୍ତି ସେ କମ୍ପାନୀର।
ଯେଉଁଥିରେ କି ଲୋକମାନଙ୍କୁ ବହୁତ ସାରା ଇନ୍ସୁରାନ୍ସ କଭରେଜ୍ ହେଉଛି, ତା ସହିତ ହେଲ୍ଥ ଇନ୍ସୁରାନ୍ସ ଆଉ ଆକ୍ସିଡେଣ୍ଟ ଇନ୍ସୁରାନ୍ସ, ଏଇସବୁ ଜିନିଷ ବହୁତ ସାରା ଆକ୍ଟିଭିଟି ଏଥିରେ ଅଛି। ସେଇଟା ଏଇ ଯେଉଁ ପ୍ଲାନ୍ଟା ହେଉଛି ନା, ଯେଉଁମାନେ ଅଛନ୍ତି ଘରେ, ଯେଉଁମାନେ ଅଛନ୍ତି, ହଜବେଣ୍ଡ ୱାଇଫ୍ ଅଛନ୍ତି, ଅଧିକା ଇନ୍ସୁରାନ୍ସ କରିପାରୁନାହାନ୍ତି, ଯେଉଁମାନେ ପଇସା ଦେଇପାରୁନାହାନ୍ତି, ଅଧିକା ଇଏ ଲୋକ ନୁହନ୍ତି, ସେମାନଙ୍କ ପାଇଁ ଏଇଟା ଠିକ୍ ଅଛି, କାହିଁକିନା ବହୁତ ବଢ଼ିଆ ପ୍ଲାନ୍ଟେ ଅଛି। ତ ଚାଲନ୍ତୁ, ଏଇ ପ୍ଲାନ୍ରେ ମୁଁ ଆପଣଙ୍କୁ ଡିଟେଲ୍ସ ଦେଇ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣ ଜାଣିପାରିବେ। ଚାଲନ୍ତୁ।
ଫାଇନାଲି ଆମେ ବର୍ତ୍ତମାନ ବାହାରିକି ଆସିଗଲୁ ନିମାପଡ଼ାରୁ। ଆଉ ନିମାପଡ଼ାରୁ ବର୍ତ୍ତମାନ ବାହାରିକି ଆସିକି ରୋଡ଼ରେ ଅଛୁ ବର୍ତ୍ତମାନ, ଖେଲାର ପାର ହେଇଗଲୁ। ତ ଆମେ ଚେଷ୍ଟା କରୁଛୁ ଯେ ଆପଣଙ୍କୁ ଆହୁରି ଭଲ ଭଲ ଭିଡ଼ିଓ ଦେଖିପାରିଥାନ୍ତି।
ତ ହାଇ ସାଙ୍ଗମାନେ, ଫାଇନାଲି ମୁଁ ଆସି ପହଞ୍ଚିଗଲି ରୁମ୍ରେ, ମୋ ଷ୍ଟୁଡ଼ିଓରେ। ତ ସାଙ୍ଗମାନେ, ମୁଁ ଗୋଟେ ଜିନିଷ କହୁଥିଲି ଯେ ଆପଣଙ୍କୁ ଲାଷ୍ଟକୁ କହିବି ବୋଲି କହିଥିଲି, ସେଇଟା ହେଲା ଯେ ହୋଟେଲରେ ମୁଁ ସେ ହୋଟେଲ ଯେଉଁ ଓଡ଼ିଶା ହୋଟେଲ, ହୋଟେଲ ନାଁ ହେଉଛି ଯେ ଓଡ଼ିଶା ହୋଟେଲ। ତ ମୁଁ ସେଠିକି ଆସି ଖାଇଲା ବେଳେ ଗୋଟେ ଗରିବ ଲୋକଟେ, ଗୋଟେ ବୁଢ଼ୀ ଲୋକଟେ ଏବଂ ତା ସାଙ୍ଗରେ ଗୋଟେ ଝିଅ, 10-12 ବର୍ଷର ଝିଅଟେ ହେବ, ସିଏ ଆସିଥିଲା ଯେ ଖାଇବା ମାଗିବା ପାଇଁ। ଯେତେବେଳେ ଆସିକି ହୋଟେଲ ବାଲାକୁ ମାଗିଲା ଖାଇବା ପାଇଁ, ସେତେବେଳେ ସିଏ କ'ଣ କହିଲା ନା, ଅପେକ୍ଷା କର, ମୁଁ ତୋତେ ଦେଉଛି, ପଲିଥିନରେ ପୂରେଇକି ଦେଉଛି ଖାଇବା ପାଇଁ। ତାକୁ ସିଏ ପଲିଥିନରେ ପୂରେଇକି ଦେଲା ଖାଇବା ପାଇଁ, ସେ ନେଇକି ଗଲା। ବହୁତ ସମୟ କଥା ହେଲା ଯେ ଝିଅ, ତୁମେ କେଉଁଠି ରହୁଛ, କ'ଣ କରୁଛ, ଖାଉଛ କେମିତି, ରହୁଛ କେମିତି, ସବୁ ଜିନିଷ ପଚାରିଲା, ବୁଝିଲା। ତ ମୋତେ ବହୁତ ଖୁସି ଲାଗିଲା। ଆଟଲିଷ୍ଟ ସେ ହୋଟେଲ ବାଲା ଆଜିକା ଡେଟ୍ରେ ବି ଅଛନ୍ତି ଲୋକମାନେ ଯେ ଲୋକମାନଙ୍କୁ ସାହାଯ୍ୟ କରୁଛନ୍ତି। ତାପରେ ତାକୁ ଅଫର୍ ଦେଲା ଯେ ତୁ ଆସି ରହ, ଗୋଟେ ଅନାଥ ଆଶ୍ରମ ଟାଇପ୍ର ଅଛି ପାଖରେ, ସେ ସେଇଠି ଆସିକି ରହ। ସେ ମାଆକୁ, ସେ ତା ମାଆକୁ ମଧ୍ୟ ସେ ଝିଅ ପୁଅଟା ଯିଏ ଦୋକାନୀ ସିଏ ବୁଝାଉଥିଲେ। ତ ମୋତେ ବହୁତ ଖୁସି ଲାଗିଲା, ଆଟଲିଷ୍ଟ ନାଇଁ ଏମିତି ଲୋକ ଅଛନ୍ତି, ତ ମୋତେ ବହୁତ ଖୁସି ଲାଗିଲା। ତ ମୋର ପେଡ଼୍ ହେଉଥିଲା କେତେ, 100 ଟଙ୍କା ହେଉଥିଲା। ଯେତେବେଳେ ମୁଁ ଖାଇକି ଗଲି, ତ ହାତ ଧୋଇ ସାରିଲି, ମୁଁ ତାକୁ କହିଲି ଯେ ମୁଁ କେତେ ଟଙ୍କା କଲା, 100 ଟଙ୍କା ହେଇଛି। ତ ମୁଁ ତାକୁ ଗୋଟେ କ'ଣ କଲି ନା, 150 ରୁପିଜ୍ରେ ଗୋଟେ ଫୋନ୍ ପେ କଲି। ତ ସେ କହିଲା ଯେ 150 ରୁପିଜ୍ରେ ଆପଣଙ୍କର 50 ଟଙ୍କା ଅଧିକା ହେଇଯାଇଛି, ତ ଆପଣ ଅଧିକା କରିଦେଇଛନ୍ତି। ମୁଁ କହିଲି ନାଇଁ, କିଛି ଅଧିକା ହେଇନି, ଆଉ ଆପଣ ଯେଉଁ ଦେଲେ ତାଙ୍କୁ ଖାଇବା ପାଇଁ, ତ ସେଇଟାର ମୁଁ ଆପଣଙ୍କୁ ପେମେଣ୍ଟ କରିଦେଉଛି, କାରଣ ସିଏ ଗରିବ ଲୋକଟେ, ତ ତାଙ୍କ ପାଇଁ ମୁଁ ପେମେଣ୍ଟ କରିଦେଉଛି। ଆପଣଙ୍କର ହୋଟେଲ ତ ବେପାର, ଆପଣ ବେପାର କଥା, ତ ମୁଁ ପେମେଣ୍ଟ କରିଦେଉଛି। ତ ସିଏ ମୋତେ କ'ଣ କହିଲେ ଗୋଟେ କଥା, ଭାଇ, ଯେ ମୋ ପୁଣ୍ୟ କାମ ମୋତେ ଦିଅନ୍ତୁ, ତ ମୋତେ ଛାଡ଼, ମୋଠୁ ଛଡ଼ାନ୍ତୁ ନାହିଁ। ମୁଁ କହିଲି ନାଇଁ ଭାଇ, ସେମିତି କିଛି ନାହିଁ, ପୁଣ୍ୟ କିଛି ନାହିଁ, ଏଇଟା ଗୋଟେ ଖୁସି କଥା ଯେ ଆଟଲିଷ୍ଟ ଆପଣ ସେଇଟାକୁ ସାହାଯ୍ୟ କଲେ। ମୁଁ ଥାଆନ୍ତି ବା ଆଉ କିଏ ଥାଆନ୍ତେ ମୋ ଜାଗାରେ, ତ ସେଥିପାଇଁ ମୋତେ କେତେ ଖୁସି ଲାଗିଲା ଯେ ଆଟଲିଷ୍ଟ ଦୋକାନୀଟା ସେ ଲୋକଙ୍କୁ ସାହାଯ୍ୟ କଲା, ଇଏ କଲା, ସିଏ କଲା। ତ ମୁଁ ସେଥିପାଇଁ ବହୁତ ଖୁସି ହେଲି। ଆଉ ତାକୁ ଦୋକାନୀକି ମୁଁ 150 ରୁପିଜ୍ ପେମେଣ୍ଟ କଲି ଆଉ ଆସିଲି। ଆସିଲା ବେଳେ ମୋତେ ବହୁତ ଖୁସି ଲାଗିଲା, ଆଟଲିଷ୍ଟ ସୁକୁନ ମିଳିଲା, ଗୋଟେ ଶାନ୍ତି ମିଳିଲା ଯେ ନାଇଁ ଗୋଟେ ଲୋକଙ୍କୁ ସାହାଯ୍ୟ ହେଇଗଲା, ସେଇଟା ବହୁତ ଖୁସି ଲାଗିଲା। ତ ମୁଁ କହୁନି ଯେ ଏଇଟାକୁ ମୁଁ ଆପଣଙ୍କୁ ଆଗରେ କହିକି କି ମୁଁ ବାହାଦୁର ନେଉଛି କି ସେମିତି କିଛି ନାହିଁ, ବଟ୍ ଗୋଟେ ଫିଲିଂଟାକୁ ମୁଁ ସେୟାର କଲି ଯେ ଆଟଲିଷ୍ଟ ସେଇ ଜାଗାରେ ଯଦି କିଛି ବି ହେଇପାରେ, ତ ସେଥିପାଇଁ ମୁଁ ଆପଣମାନଙ୍କୁ ସେୟାର କଲି। ସୋ ଆପଣ କିଛି ଭାବିବାର ନାହିଁ ଏଥିରେ, ମୋତେ ଭଲ ଲାଗିଲା। ତ ଆପଣମାନେ ଚାହୁଁଛି ଆପଣମାନେ ବି କିଛି ସାହାଯ୍ୟ କରନ୍ତୁ କେବେ ବି, ଭଲ ଲାଗିବ ନିହାତି, ଆପଣଙ୍କ ମନକୁ ଶାନ୍ତି ଲାଗିବ। ତ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ, ଆପଣଙ୍କର ଭିଡ଼ିଓକୁ ଦେଖିବେ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଯଦି ଆପଣଙ୍କୁ କିଛି ଭଲ ଲାଗୁଛି, ତ ନିହାତି ଭାବରେ ଆପଣ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।